ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଲହୁଣୀ ଖାଇବା ଦ୍ୱାରା ଆମକୁ କ'ଣ ଫାଇଦା ମିଳିଥାଏ। ଦହିକୁ ମନ୍ଥିଲେ ଲହୁଣୀ ବାହାରେ। ସଜ ଲହୁଣୀରେ ମିଶ୍ରି ମିଶାଇ ପ୍ରତିଦିନ ଖାଇଲେ ବଳ ବୃଦ୍ଧି ହୁଏ, ଦୃଷ୍ଟିଶକ୍ତି ବଢ଼େ ଏବଂ କ୍ଷୟ ରୋଗ ପ୍ରଶମିତ ହୁଏ। ସର୍ବାଙ୍ଗଶୂଳ, କାଶ, କ୍ଷୟ, ଶୁକ୍ରତା, ଶୁକ୍ରହୀନତା, ସ୍ନାୟବିକ ଦୌର୍ବଲ୍ୟ ଏବଂ ସକଳ ପ୍ରକାର ବାତପିତ୍ତ ରୋଗରେ ଲହୁଣୀ ବିଶେଷ ଉପକାର କରେ। ମିଳିମିଳା ରୋଗରେ କ'ଣ କରିବେ? ପିଲାଙ୍କର ମିଳିମିଳା ରୋଗରେ ଦେହରେ ଗରମ ବ୍ୟାପିଗଲେ ଲହୁଣୀରେ ମିଶ୍ରି ପକାଇ ଖୁଆଇବ। କୋଷ୍ଠବଦ୍ଧତା, ପ୍ରତିଦିନ ଝାଡ଼ା ସଫା ହେଉନଥିଲେ ଏକ ଛଟାଙ୍କ ଗାଈ ଲହୁଣୀରେ ଏକ ଛଟାଙ୍କ ଚିନି ବା ମିଶ୍ରି ମିଶାଇ ଖାଇଲେ ଝାଡ଼ା ସଫା ହୁଏ। ଅନ୍ତତଃ 21 ଦିନ ଖାଇବ। ବାଳାମୃତ, ପିଲାଙ୍କ ଜନ୍ମ ହେବାର 4 ମାସ ପରେ ପ୍ରତିଦିନ ଶୁଖି ଓଜନ ଗାଈ ଲହୁଣୀରେ ମିଶ୍ରି ମିଶାଇ ଖାଇବାକୁ ଦେବ ଏବଂ ପ୍ରତି 15 ଦିନରେ ଏକ ଅଣା ସଜ ଲହୁଣୀ ଅଧିକା ଦେଉଥିବ। ଏହିପରି ଅଭ୍ୟାସ କରି ଏକ ବର୍ଷ ଖୁଆଇଲେ ପିଲା ମୋଟା, ବଳିଷ୍ଠ, ସୁନ୍ଦର ଚେହେରା ଏବଂ ନିରୋଗ ହୁଏ। କୃମି ରୋଗ ପିଲାଙ୍କର ପ୍ରଧାନ ଶତ୍ରୁ। ଏହାଦ୍ୱାରା କୃମି ରୋଗ ହେବ ନାହିଁ। ବହୁ ବ୍ୟୟ କରି ଡାକ୍ତରୀ କବିରାଜଙ୍କ ଔଷଧ ନ ଦେଇ କେବଳ ଉପରୋକ୍ତ ଲହୁଣୀ ଚିକିତ୍ସା ଦ୍ୱାରା ସ୍ୱାସ୍ଥ୍ୟ ପ୍ରାପ୍ତି ଏବଂ ରୋଗମୁକ୍ତ ହେବ। ସଦ୍ୟ ଗାଈ ଲହୁଣୀ ବ୍ୟବହାର କରିବ। ବଜାର ମଖନ ବା ଲହୁଣୀ, ଯାହାକି ବର୍ଷ ବର୍ଷ ଧରି ଟିଣରେ ରଖାଯାଇଛି, ଆଜିକାଲି କାଗଜର ପ୍ୟାକିଂରେ ବି ମଧ୍ୟ ବଜାରରେ ମିଳିଲାଣି, ତାହା ଖାଇବ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।